ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଜନସଂଖ୍ୟାର ବୃଦ୍ଧି ସହ ଖାଦ୍ୟାଭାବ ଦେଖାଯିବା ସ୍ୱାଭାବିକ। ଉନ୍ନତ ବିହନ ବ୍ୟବହାର ଓ ନୂଆ ପ୍ରଣାଳୀର ଚାଷ ବ୍ୟବସ୍ଥା ଦ୍ୱାରା ଖାଦ୍ୟାଭାବ କିଛି ପରିମାଣରେ ଦୂର ହୋଇଛି, କିନ୍ତୁ ପୁଷ୍ଟିସାର ଖାଦ୍ୟର ଅଭାବ ଯଥେଷ୍ଟ ଅନୁଭବ ହେଉଛି। ଛତୁ ଗୋଟେ ପୁଷ୍ଟିକର ଖାଦ୍ୟ। ଏହା ସହଜରେ ହଜମ ହୁଏ। ସହଜରେ, କମ୍ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ, କମ୍ ସ୍ଥାନରେ କୃଷି ଓ ଜଙ୍ଗଲରୁ ମିଳୁଥିବା ଆବର୍ଜନାରୁ। ଚାକିରି ନଥିଲେ ବି ଚିନ୍ତା ନାହିଁ, ବୁଦ୍ଧି ଥିଲେ ଉପାୟ ନିଶ୍ଚୟ ମିଳିବ, ଆଉ ଉପାୟ ଥିଲେ ଆପେ ଆପେ ରୋଜଗାର ମିଳିପାରିବ। ଏହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିପଲେଇ ଗାଁର ଜଣେ ଶିକ୍ଷିତ ଯୁବକ ଧନଞ୍ଜୟ ପ୍ରଧାନ। ଧନଞ୍ଜୟ ଗ୍ରାଜୁଏସନ କରିବା ପରେ ବିଭିନ୍ନ କମ୍ପିଟେଟିଭ ପରୀକ୍ଷାମାନ ଦେଲେ, ହେଲେ ସେଥିରେ କୃତକାର୍ଯ୍ୟ ହୋଇପାରିଲେନି। ଚାକିରି ନ ପାଇବାରୁ ସେ ତାଙ୍କ ବାପାଙ୍କ ନିଜସ୍ୱ ଫାର୍ମ ହାଉସ୍ରେ ଛତୁ ଚାଷ କରିବାକୁ ନିଷ୍ପତ୍ତି ନେଲେ। ପ୍ରଥମେ 100 ଛତୁ ବେଡ୍ ପକାଇ ଚାଷ ଆରମ୍ଭ କଲେ। ଏବେ ସେ 1000 ବେଡ୍ ପକାଇ ମନ ପ୍ରାଣ ଦେଇ ଛତୁ ଚାଷରେ ଲାଗି ପଡ଼ିଛନ୍ତି। ସେ ଏବେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ରୋଜଗାର ବି କରୁଛନ୍ତି, ଯାହା ତାଙ୍କୁ କଦାପି ସରକାରୀ ବା ବେସରକାରୀ ଚାକିରିରୁ ମିଳିବା ସମ୍ଭାବନା ନଥିଲା। ଆଜି ଆସନ୍ତୁ ଦେଖିବା ଏହି ସଫଳ ଛତୁ ଚାଷୀ ଧନଞ୍ଜୟ ପ୍ରଧାନଙ୍କ ଉପରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ବାପାଙ୍କର ଗୋଟେ ଫାର୍ମ ହାଉସ୍ ଥିଲା, ତାପରେ ଜାଗା ବି ଥିଲା, ଘର ବି ହେଇଯାଇଥିଲା। ତାପରେ ଭାବିଲି କ'ଣ କରିବି, ଦେଖିଲା ବେଳକୁ ମୁଣ୍ଡରେ ଥିଲା ଯେ ମୁଁ ଛତୁ ଚାଷ କରିବି। ପ୍ରଥମ ମୁଁ 100 ବେଡ଼୍ ପକେଇଲି। 100 ବେଡ଼୍ରୁ ଦେଖିଲି ଯେ କିଛି ମୋତେ ଲାଭ ହେଲା, ମିଳିଲା। ତାପରେ 200 କଲି। ତାପରେ ଫାଷ୍ଟ 100 200 କଲା ପରେ ଲୋକ କିଛି ରଖିଲି ମୁଁ। ଲୋକ ରଖିଲା ପରେ ମୁଁ 500, 1000, ତାପରେ ଏବେ 1000 ବେଡ଼୍ ମୁଁ ପକେଇଛି। ତାପରେ ବି ମୋର କାପାସିଟି ମାନେ 5000 ଭଳିଆ କାପାସିଟିରେ ଅଛି। ତାପରେ ମୁଁ ଯେତେବେଳେ ଷ୍ଟାର୍ଟ କଲି ଛତୁ ଚାଷ, କଲା ପରେ 2 ମାସ ପରେ ମହାମାରୀ ଷ୍ଟାର୍ଟ ହେଇଗଲା। ମହାମାରୀ ଷ୍ଟାର୍ଟ ହେଇଗଲା ପରେ ଲକଡାଉନ୍ ସଟଡାଉନ୍ରେ ତଥାପି ସେଲ୍ କରିବାକୁ ଅସୁବିଧା ହେଲା। ତାପରେ ଅସୁବିଧା ହେଲା ପରେ ରେଟ୍ ବି ଖସିଗଲା। କିଛି ବି ମୁଁ ସେତେବେଳେ କିଛି ବି ଲସ୍ ବି ସହିଛି। ତାପରେ ଲସ୍ ହେଲା ପରେ ଏବେ ବି ଚାଲିଛି, ଠିକ୍ଠାକ୍ ଚାଲିଛି ଏବେ।
ଧନଞ୍ଜୟ ଏବେ ପ୍ରାୟ ପ୍ରତିଦିନ 40 କେଜିରୁ ଅଧିକ ଛତୁ ଅମଳ କରିବାକୁ ସକ୍ଷମ ହୋଇଛନ୍ତି, ଯେଉଁଥିରୁ ସେ ଦୈନିକ ହାରାହାରି 5000ରୁ 7000 ଟଙ୍କାର ଛତୁ ବିକ୍ରି କରନ୍ତି। ମାସିକ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ଛତୁ ବିକ୍ରି କରିବାକୁ ସକ୍ଷମ ହୋଇଛନ୍ତି। ଏଥିରେ ସେ 6 ଜଣ ଶ୍ରମିକଙ୍କୁ ନିୟୋଜିତ କରି ସେମାନଙ୍କୁ ସେ ଅନୁନ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ବି ଦେଉଛନ୍ତି। ଛତୁ ଚାଷ ପାଇଁ ଆବଶ୍ୟକ ଉପକରଣ ଯଥା ନଡ଼ା, ମଞ୍ଜି, ଜରିପାଲ, ବାଉଁଶ, ଚୂନ, ଚୋକଡ଼ ଓ ବେସନ ଆଦି ପାଇଁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ତେବେ ସେ ଏବେ ମାସିକ 70,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି, ଯାହାକୁ ନେଇ ଏବେ ସବୁରି ମୁହଁରେ ଧନଞ୍ଜୟଙ୍କ ପ୍ରଶଂସା।
ଏଇ ଯେଉଁ ଆମର ଏବେ ଯେଉଁ କରୋନା କୋଭିଡ଼-19 ମହାମାରୀ ହେଲା, ଆମର ବାହାରୁ ଓଡ଼ିଆ ପ୍ରବାସୀମାନେ 8 ଲକ୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ବି ଲୋକ ଆସିଛନ୍ତି। ମୋ ସାଙ୍ଗମାନେ ବି ବହୁତ ଆସିଛନ୍ତି କି ଆଉ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମହାମାରୀ ସିଆଡ଼େ ବଢ଼ୁଛି। ତାପରେ ବି ଖାଲି ଛତୁ ଚାଷ କଲେ ହେବନି। ଯେଉଁମାନେ ବି ଆସିଛନ୍ତି ବାହାରୁ, ସେମାନେ ବି ଏଇଠି କିଛି କାମ ନିଜେ କାମ କରିକି ନିଜେ ଧରାଯାଉ ଛତୁ ଚାଷ ନୁହଁ, ମାଛ କି ଆମର ଗାଈ ଫାର୍ମ କରିବେ। ବାଇଫୋକାଲରେ ଆମର ମାଛ ଚାଷ ବି ହେଇପାରୁଛି। ତାପରେ କୁକୁଡ଼ା, ଛେଳି ଏସବୁ ବି କରିପାରିବେ। ଆଉ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଆମେ ବି ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାନି କି ନିଜସ୍ୱ ବି ନିଜେ କାମ କରି ନିଜେ ଆଉ ବାହାରକୁ ଯିବାନି, ନିଜେ ସ୍ୱାବଲମ୍ବୀ ହେବା, କାହା ଅନ୍ୟ ଜଣଙ୍କୁ ବି ରୋଜଗାର ବି ଦେଇପାରିବା। ଆମ ଯେଉଁ ଭାଇମାନଙ୍କୁ ଯାଉଛନ୍ତି ବାହାରକୁ, ଆମେ ଏଇଠି ବି ଅନ୍ୟମାନଙ୍କୁ ବି ରୋଜଗାର ବି ଦେଇ କ୍ଷମ କରିପାରିବା।
କରୋନା ପାଇଁ ଚାରିଆଡ଼େ ଏବେ ଜୀବନ ସହିତ ଜୀବିକା ଯାଉଛି। ଏଭଳି ବିପତ୍ତି ସମୟରେ ଦୁର୍ବଳ ଅର୍ଥନୀତିକୁ ନେଇ ସମସ୍ତେ ଚିନ୍ତାରେ। ହେଲେ ଏଭଳି ବିପତ୍ତି ସମୟରେ ଧନଞ୍ଜୟ କିନ୍ତୁ ହାର ମାନି ନାହାନ୍ତି, ବରଂ ସେ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଓ ବଳିଷ୍ଠ ପ୍ରଚେଷ୍ଟା ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇ ପାରିଛି।
ମୋର ଏ ଧନଞ୍ଜୟ ପ୍ରଧାନ ହେବ ନାତି। ଯାହା ହଉ, ସେ ଗୋଟେ ଭଲ ବାଟ ସ୍ଥିର କରିଛି। ବର୍ତ୍ତମାନ ବିଟେକ୍ କରିକି ସିଏ କୋଚିଂ ନେଇକି କିଛି ଦିନ ପ୍ରାକ୍ଟିସ୍ କଲା, ଚାକିରି ବାକିରି କିଛି ସୁବିଧା ପାଇଲାନି। ତ ନ ପାଇବାରୁ ବର୍ତ୍ତମାନ ସେ ଛତୁ ଚାଷରେ ଆରମ୍ଭ କରିଛି। ଏଇ ଛତୁ ଚାଷରେ ତା'ର ଯାହା ହଉ ମାସକୁ 10-40 ହଜାର ଟଙ୍କା ପାଉଛି। ଆଉ ବି ଲୋକ ରଖିଛି, ସେ ଲୋକ ରଖିକି କାମ କରାଉଛି। ବର୍ତ୍ତମାନ ସରକାର ଯେମିତିକି କୋଭିଡ଼-19ର ପ୍ରଭାବ, ଲୋକମାନେ ସବୁ ଦେଶକୁ ନିଜ ଦେଶକୁ ଫେରୁଛନ୍ତି, ସେମାନେ ଯଦି ଏଇଭଳି କିଛି କିଛି କାମ କରିକିରି ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତେ, ତାହେଲେ ଆଉ ବାହାର ଦେଶକୁ ଯିବାକୁ ପଡ଼ନ୍ତାନି। ଆଉ ସିଏ ବି ଆମ ଗାଁର ଗୋଟେ ଗୌରବ କଥା, ନିଜେ ଏତେ କଥା କରିପାରିଛି। ଆଉ ଖାଲି ଆମ ଗାଁ ନୁହେଁ, ସବୁ ଗାଁରେ ଲୋକମାନେ ଯଦି ଶିକ୍ଷାବିତ୍ମାନେ ଏଇଭଳି ସବୁ କାମ କରନ୍ତି, ଆଜିକାଲି ସରକାରଙ୍କ ତ ବିଭିନ୍ନ ସବୁ କିସମ ଅଛି, ଜର୍ସି ଫାର୍ମ କତୁରୁ କୁକୁଡ଼ା ଫାର୍ମ କତୁରୁ ବିଭିନ୍ନ ଅଛି। ସେ ଯଦି ସମସ୍ତେ ଏଇଭଳି ନିଜେ ନିଜେ କରିପାରନ୍ତେ, ତାହେଲେ ଦେଶର ଉନ୍ନତି ହୁଅନ୍ତା, ନିଜର ବି ଉନ୍ନତି
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଏବେ ବର୍ଷା ଋତୁ ଆସିଯାଇଛି। ରାଜ୍ୟରେ ସବୁ ଜାଗାରେ ଥରେ ଅଧିକ ମୌସୁମୀ ବର୍ଷା ହୋଇଗଲାଣି। ପାଣିପାଗର ଏପରି ଅବସ୍ଥାରେ ଯେଉଁ ଚାଷୀମାନେ ମାଛ ଚାଷ କରିବାକୁ ଚାହାନ୍ତି, ଏବେ ତାର ପ୍ରକୃଷ୍ଟ ସମୟ। କିନ୍ତୁ ବ୍ୟବସାୟିକ ଭିତ୍ତିକ ମାଛ ଚାଷ ପାଇଁ କେତେକ ପ୍ରସ୍ତୁତି ଆବଶ୍ୟକ ଥାଏ। ଏହିପରି ଏକ ମାଛ ଚାଷ ହେଲା ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ମାଛ ଚାଷ କିଭଳି କରିବେ ସେ ବିଷୟରେ ଯାଆଁଳ ଉତ୍ପାଦନକାରୀ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ 1 ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ 1 ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରେଇବା। ବତୁରେଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାପ୍ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା। ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା। ତା ଦେହରୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କଲା ପରେ 17ରୁ 18 ହଜାର ଟଙ୍କା ଆମେ ନିଶ୍ଚିତ ଲାଭ ପାଇପାରିବା। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଗ୍ରାସ୍ କାପ୍ ଯାଆଁଳ ନେବା ପାଇଁ ତଥା ଗ୍ରାସ୍ କାପ୍ ମାଛ ପକାଇବା ପାଇଁ, ତାହେଲେ ମୋ ସହିତ ତଥା ପୂର୍ଣ୍ଣଚନ୍ଦ୍ର ମାଝୀ, ମଞ୍ଜୁ ରୋଡ଼, ଥଇଳା, ତା ସହିତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗର ନମ୍ବର 9238825607।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଜମି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଅ ଋତୁରେ ଚାଷ କରୁ। ଯେଉଁ ଚାଷୀମାନେ ତଳିଘରା ପ୍ରସ୍ତୁତ କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଯିବଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଆମ ଓଡ଼ିଶା ରାଜ୍ୟର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମେ ଖରିଫ ଋତୁରେ, ରବି ଋତୁରେ ଏବଂ ଡାଳୁଅ ଋତୁରେ ଚାଷ କରୁଅଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ ଚାଷୀ ଭାଇମାନେ ତଳି ଘରାରେ ସେମାନେ ତଳି ଉତ୍ପାଦନ କରିସାରିଛନ୍ତି। ଆଉ କେତେକ ଚାଷୀ ଭାଇ ମଧ୍ୟ ବୁଣାବୁଣି କାର୍ଯ୍ୟ କରିସାରିଲା ପରେ ବର୍ତ୍ତମାନ ବେଉଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ତଳି ଘରା ପ୍ରସ୍ତୁତ କରିକି ତଳି ତାଙ୍କର ପ୍ରାୟ 21ରୁ 28 ଦିନ ମଧ୍ୟରେ ହେଇସାରିଲାଣି, ସେମାନେ ବର୍ତ୍ତମାନ ମୁଖ୍ୟ ଜମିରେ ସେଇଟା ରୋପଣ କରିବେ। ଏବଂ ମୁଖ୍ୟ ଜମିରେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯିବ, ତେବେ ଚାଷୀ ଭାଇମାନେ ସେଠାରୁ ମଧ୍ୟ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ତେବେ ସେମାନେ ଯେଉଁ ମୁଖ୍ୟ ଜମିରେ ସେମାନେ ଯେଉଁ ତଳି ରୋଇବେ, ସେଠାରେ କେତେକ ବୈଜ୍ଞାନିକ ଦିଗ ପ୍ରତି ଦୃଷ୍ଟି ଦେଇ ଚାଷ କରିବା ଉଚିତ। ପ୍ରଥମେ ତେବେ ଜମିକୁ 2ରୁ 3 ଓଡ଼ ଚାଷ କଲା ପରେ ଚାଷ ସମୟରେ ଭଲ ଭାବରେ କାଦୁଅ କରିଦେବା ଉଚିତ। କାଦୁଅ କରିସାରିବା ପରେ ସାଙ୍ଗେ ସାଙ୍ଗେ ତଳି ରୋଇବା ଉଚିତ ନୁହଁ। ମୁଖ୍ୟ ଜମି ପ୍ରସ୍ତୁତ ସମୟରେ ସେମାନେ ଜମିର କତି କରିବା ଦରକାର, କାରଣ ଜମିର ଯେଉଁ ହୁଡ଼ାରେ ସେମାନଙ୍କର ବିଭିନ୍ନ ରୋଗ ଓ ପୋକର ବଂଶଧର ରହିଥାନ୍ତି। ତେଣୁ ତାକୁ ଭଲ ଭାବରେ କତି କରିଦେବା ଦରକାର ଏବଂ କତି କରିସାରିଲା ପରେ ସ୍ଥାନେ ସ୍ଥାନେ ଯେଉଁଠି ବନ୍ଧ ଭାଙ୍ଗି ଯାଇଛି ସେଟାକୁ ଭଲ ଭାବରେ ବାନ୍ଧିଦେବା ଦରକାର, କାରଣ ଏହାଦ୍ୱାରା ଜଳ ନିୟନ୍ତ୍ରଣ ଠିକ୍ କରାଯାଇପାରିବ। ଜମିର କତି କରିସାରିଲା ପରେ ସେ ଆମର ହେକ୍ଟର ପ୍ରତି ରହିଛି 5 ଟନ୍ ବା 50 କୁଇଣ୍ଟାଲ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। ଏହା ମୂଳ ସାର ହିସାବରେ ଯଦି ଆମେ ଖତକୁ ପ୍ରୟୋଗ କରିବା, ସେଥିରେ ସେଇ ସାରରୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସହିତ ସମସ୍ତ ଅଣୁସାର ମଧ୍ୟ ମୁଖ୍ୟ ଫସଲ ଧାନକୁ ମିଳିଥାଏ। କାଦୁଅ କରିବାର 6ରୁ 24 ଘଣ୍ଟା ମଧ୍ୟରେ ଆମେ ସେଇ କାଦୁଅ କରିଥିବା ଜମିରେ ଆମେ ତଳି ରୋଇପାରିବା। ତେବେ ତଳି ଓପାଡ଼ିବାର 24 ଘଣ୍ଟା ମଧ୍ୟରେ ତାକୁ ନିଶ୍ଚିତ ଭାବରେ ଆମେ ମୁଖ୍ୟ ଜମିରେ ରୋଇଦେବା ଦରକାର ଏବଂ ରୋଇବା ପୂର୍ବରୁ ସମସ୍ତ ମୂଳ ସାର ପ୍ରୟୋଗ କରିଦେବା ଉଚିତ। ଏବଂ ଯେତେବେଳେ ତଳି ରୋଇବେ ଚାଷୀ ଭାଇମାନେ ଜମିରେ ବେଶୀ ପାଣି ରଖିବା ଉଚିତ ନୁହଁ, କାରଣ ବେଶୀ ପାଣି ରଖିଲେ ତାକୁ ତଳି ପୋତିବାରେ ଆମକୁ ବହୁତ ଅସୁବିଧା ହୋଇଥାଏ। ତେଣୁ ତଳିକୁ ଆମେ 2.5 ସେଣ୍ଟିମିଟରରୁ 4 ସେଣ୍ଟିମିଟର ଗଭୀରତାରେ ପୋତିଲେ ସେଥିରୁ ଅଧିକ ପିଲ ଦେଇଥାଏ ଏବଂ ଶୀଘ୍ର ଗଛ ଠିଆ ହୋଇପାରିଥାଏ। ଏବଂ ତଳିକି ଆମେ ପୋତିବା ସମୟରେ ସବୁବେଳେ ସିଧା କରି ପୋତିବା ଉଚିତ, କାରଣ ତାକୁ ଯଦି ଆମେ ନୁଆଇକିରି ପୋତିବା ତାହେଲେ ତାକୁ ଠିଆ ହେବାକୁ ଆହୁରି 7 ଦିନ ବିଳମ୍ବ ହୋଇଯାଏ ଏବଂ ଅମଳ କରିବାରେ ମଧ୍ୟ ବିଳମ୍ବ ହୁଏ। ସେଇ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବେ। ସବୁବେଳେ ରଖିବା ଧାଡ଼ିରେ ରୋଇବା ଉଚିତ, କାରଣ ଧାଡ଼ିରେ ରହିଲେ ସୂର୍ଯ୍ୟାଲୋକ ବାୟୁ ଚଳାଚଳ ଠିକ୍ ହୁଏ, ସେତିକି ଖର୍ଚ୍ଚରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିଥାଉ। ତେଣୁ ସବୁ ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବେ କେମିତି ସେମାନେ ଧାଡ଼ିରେ ରୋଇବା। ଧାଡ଼ିରେ ରୋଇଲା ବେଳେ ଗଛ ସଂଖ୍ୟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ଯଦି ଆମେ ଛୋଟ ଧାନ କରୁଛେ, 100 ଦିନିଆ ଧାନ କରୁଛେ, ତାହେଲେ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 15 ସେଣ୍ଟିମିଟର ରଖିବା ଦରକାର। ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ, ତେବେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର, ଗଛକୁ ଗଛ 10 ସେଣ୍ଟିମିଟର ରଖିବା। ଯଦି ଅଧିକ ଅବଧି ବିଶିଷ୍ଟ ଧାନ, ବଡ଼ ଧାନ ଚାଷ କରୁଛେ, ତାହେଲେ 20 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 15 ସେଣ୍ଟିମିଟର ଏଇଭଳି ଭାବରେ ରଖିବା ଉଚିତ। ଏଭଳି ରଖିଲେ ଆମର ବର୍ଗମିଟର ପ୍ରତି ଗଛ ସଂଖ୍ୟା ଠିକ୍ ରହିବ, ଗଛରୁ ଠିକ୍ ପିଲ ବାହାରିବ, ପିଲରୁ ପ୍ରତି କେଣ୍ଡା ଭଲ ବାହାରିବ। ତେଣୁ ଆମର ପ୍ରତି ବର୍ଗମିଟରରୁ ଯଦି 250ରୁ ଅଧିକ ଭଲ କେଣ୍ଡା ବାହାରିଲା, ନିଶ୍ଚିତ ଭାବରେ ଆମେ ହେକ୍ଟରରୁ ଗୋଟେ ହେକ୍ଟର ଜମିରୁ 5 ଟନରୁ ଅଧିକା ଧାନ ଅମଳ କରିପାରିବା। ଯଦି କୌଣସି ଚାଷୀ ଭାଇମାନେ ତାଙ୍କ ଜମିରେ ଧଣିଚା ଚାଷ କରିଛନ୍ତି, ସେ ଧଣିଚା ତଳି ରୋଇବାର 7 ଦିନ ପୂର୍ବରୁ ଭଲ ଭାବରେ ଯେଉଁ ଧଣିଚା ବୁଣିଥିବେ, ଯଦି 44ରୁ 45 ଦିନ ହେଇଛି, ଫୁଲ ଆସିବା ସମୟ ଆସିଯାଇଛି, ତାକୁ ଭଲ ଭାବରେ ହଳ କରିକି ମାଟିରେ ମିଶାଇ ଦେବା ଦରକାର। ଏହାକୁ ମିଶାଇ ଦେବା ଦ୍ୱାରା 7 ଦିନ ମଧ୍ୟରେ
ଏବେ ଏହା ଭଲ ଭାବରେ ପଚି ଏହା ଜମିରେ ଏଇ ଯେଉଁ ଧାନ ଚାଷ କରାଯିବ, ତାହାକୁ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସହିତ ବିଭିନ୍ନ ଅଣୁସାର ମଧ୍ୟ ଯୋଗାଇଥାଏ। ତେବେ ଯଦି ଆମେ ଧଣିଚା ଚାଷ କରିକି ମାଟିରେ ମିଶାଉଛେ, ତେବେ ଶତକଡ଼ା 25 ଭାଗ ଆମେ ଯଦି ମୁଖ୍ୟ ରାସାୟନିକ ସାର ଦେଉଛେ, ତାକୁ କମେଇଦେବା, ତାହେଲେ କୌଣସି କ୍ଷତି ହେବ ନାହିଁ। ତେବେ ଜମି ପ୍ରସ୍ତୁତି ସମୟରେ ପୂର୍ବରୁ ଚାଷୀ ଭାଇମାନେ ଧ୍ୟାନ ରଖିବା ଉଚିତ, ସେମାନେ ଜମିର ଯେମିତି ମାଟି ପରୀକ୍ଷା କରିଥିବା ଦରକାର। ମାଟି ପରୀକ୍ଷାର ଫଳାଫଳ ଅନୁସାରେ ଯଦି ମାଟିରେ ଅଧିକ ସ୍ତରରେ ଯବକ୍ଷାରଜାନ, ଫସ୍ଫରସ୍ କିମ୍ବା ପଟାସ ରହିଛି, ତେବେ ଶତକଡ଼ା 25 ଭାଗ କମ୍ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଯେଉଁ ଅନୁମୋଦିତ ପରିମାଣ ରହିଛି ତାଥିରୁ ଦେଲେ ଚଳିବ। ଯଦି ମଧ୍ୟମ ସ୍ତରରେ ରହିଛି, ତେବେ ଅନୁମୋଦିତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେବାକୁ ପଡ଼ିବ। ଯଦି କମ୍ ରହିଛି, ତେବେ ଶତକଡ଼ା 25 ଭାଗ ଅଧିକ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ଜମିରେ ସାର ପ୍ରୟୋଗ କରିବେ, ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିଦେବେ, କିନ୍ତୁ ଯବକ୍ଷାରଜାନ ସାରର ଶତକଡ଼ା 25 ଭାଗ ଜମିରେ ପ୍ରୟୋଗ କରିବେ। ଆଉ ଅବଶିଷ୍ଟ ଯେଉଁ ଶତକଡ଼ା 75 ରହିଲା, ସେଥିରୁ ଶତକଡ଼ା 50 ଭାଗ ରୋଇବାର 200ରୁ 3 ସପ୍ତାହ ପରେ ଏବଂ ଅବଶିଷ୍ଟ ଯେଉଁ ଶତକଡ଼ା 25 ଭାଗ ରହିଲା, ଥୋଡ଼ ଆସିବା ପୂର୍ବରୁ ଭାଗ ଭାଗ କରି ପ୍ରୟୋଗ କଲେ ଯବକ୍ଷାରଜାନ ସାରର ବ୍ୟବହାର କ୍ଷମତା ବଢ଼ିଥାଏ। ତେବେ ଚାଷୀ ଭାଇମାନେ ବର୍ତ୍ତମାନ ନିମ ଲେପିତ ଯେଉଁ ୟୁରିଆ ବଜାରରେ ମିଳୁଛି, ତାହାକୁ ଅଧିକରୁ ଅଧିକ ମାତ୍ରାରେ ପ୍ରୟୋଗ କରିବା ଉଚିତ। କାରଣ ଏହାକୁ ଯେତେବେଳେ ମାଟିରେ ପ୍ରୟୋଗ କରାଯାଏ, ଏହାର ଅବକ୍ଷୟ ବହୁତ କମ୍ ହୁଏ ଏବଂ ଫସଲକୁ ଅଧିକ ପରିମାଣରେ ମିଳିଥାଏ। ତେବେ ଆମର ଯେଉଁ ଛୋଟ ଧାନ ଆମେ ଯଦି ଚାଷ କରୁଛେ, 100ରୁ 120 ଦିନ ଭିତରେ ଯେଉଁ ଚାଷ ଯେଉଁ ଧାନ କିସମଟା କରୁଛେ, ତାହେଲେ ଆମେ ତାକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ଯଦି ଆମେ ମଧ୍ୟମ କିସମ ଧାନ ଚାଷ କରୁଛେ, ଯେଉଁଟା 120ରୁ ଅଧିକ ଦିନର, ପ୍ରାୟ 130ରୁ 135 ଦିନ, ଆମର ହେକ୍ଟର ପ୍ରତି 80 କେଜି ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ। ଯଦି ଆଉ ଅଧିକ ଅବଧି ବିଶିଷ୍ଟ କିମ୍ବା ଆମେ 160 ଦିନିଆ ଧାନ ଚାଷ କରୁଛେ କିମ୍ବା ଶଙ୍କର କିସମ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ଆମେ 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଏବଂ ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି ପ୍ରୟୋଗ କରିବା ଉଚିତ ଏବଂ ଫସ୍ଫରସ୍ ଏବଂ ପଟାସ ସାରକୁ, ସମସ୍ତ ସାରକୁ ଆମେ DAP ଯଦି ସାର ପ୍ରୟୋଗ କରୁଥାଏ, ତାହେଲେ ସମସ୍ତକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଧାନରେ ଯଦି ରୁଆ ଧାନରେ ସାଧାରଣତଃ କମ୍ ଘାସ ହେଇଥାଏ, ତେବେ ଯଦି ଆମର ରୁଆ ଧାନରୁ ଅଧିକ ଅମଳ ପାଇବାକୁ ହେଲେ ଘାସ ନିୟନ୍ତ୍ରଣଟା ଠିକ୍ ଧରିବ। କେତେକ ଘାସ ମରା ଅଛି ଯେଉଁଟା ଆମେ ରୋଇବାର 2ରୁ 3 ଦିନ ମଧ୍ୟରେ ପ୍ରୟୋଗ କରିଦେବା ଉଚିତ। ଆଉ କେତେକ ଅଛି ରୋଇବାର 10ରୁ 12 ଦିନ ପରେ, ଆଉ କେତେକ 30 ଦିନ ପରେ ସିଞ୍ଚନ କରାଯାଇଥାଏ। ତେବେ ଆମେ ଯେଉଁଟା 2ରୁ 3 ଦିନ ଭିତରେ ରୋଇବାର ପ୍ରୟୋଗ କରୁଛେ, ତାହାକୁ ଆମେ ପାଣି କିମ୍ବା ଏକର ପ୍ରତି 20 କିଲୋ ବାଲିରେ ମିଶାଇ ମଧ୍ୟ ଆମେ ପ୍ରୟୋଗ କରିବା ଉଚିତ। ତେବେ ଜମିରେ ଯଦି ଘାସ ସମସ୍ୟା ଆଗରୁ ଦେଖାଯାଉଥାଏ ଆଉ ସେଇ ଜମିରେ ଅଧିକ ଘାସ ଥାଏ ଏବଂ ଅନୁମାନ କରାଯାଉଛି ଯେ ସେଇ ଜମିରୁ ଆମର ଅଧିକ ଘାସ ହେବ ଏବଂ ଘାସ ନିୟନ୍ତ୍ରଣ କରିବା ପାଇଁ ଆମେ ଅଧିକ ଶ୍ରମ ଶକ୍ତିର ଆବଶ୍ୟକତା କରିବା, ତାକୁ କମାଇବାକୁ ହେଲେ କିମ୍ବା ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଘାସ ନିୟନ୍ତ୍ରଣ କରିବାକୁ ଠିକ୍ ହେବ। ବର୍ତ୍ତମାନ ବଜାରରେ ଭଲ ଭଲ ପରିବେଶ ଉପକାରୀ ମାନେ ଘାସମରା ଉପଲବ୍ଧ ହେଉଛି। ସେଗୁଡ଼ିକ ହେଲା, ଆମେ ରୋଇବାର 3 ଦିନ ଭିତରେ ଏକର ପ୍ରତି 30 ଗ୍ରାମ ସାଡିଆର୍ଜିଲ୍ ବା ଟପ୍ ଷ୍ଟାର ଯେଉଁ ଅଛି, ତାକୁ ଯଦି ଆମେ 20 କିଲୋ ବାଲି କିମ୍ବା 200 ଲିଟର ପାଣିରେ ସିଞ୍ଚନ କରିଦେବା, ତାହେଲେ ଘାସ ନିୟନ୍ତ୍ରଣ ଭଲ ଭାବରେ ହେଇପାରିବ। ନଚେତ୍ ଆମର ଯେଉଁ ଲୋଣ୍ଡାକ୍ସ ପାୱାର ନାମରେ ଯେଉଁ ଗୋଟେ ଘାସମରା ମିଳୁଛି, ବେନସଲଫ୍ଲୁରନ୍ ମିଥାଇଲ୍ ଆଉ ପ୍ରିଟଲାକ୍ଲୋରର ଗୋଟେ ମିଶ୍ରିତ ଘାସମରା ଔଷଧ, ଏକର ପ୍ରତି ଆମେ 4 କିଲୋ ଯଦି ଆମେ ପ୍ରୟୋଗ କରିବା, ତାକୁ ବୁଣିଦେବା ଏକ ଏକ ଜମିରେ, ତେବେ ମଧ୍ୟ ଭଲ ଭାବରେ ଘାସ ନିୟନ୍ତ୍ରିତ ହୋଇପାରିବ। ଏଇଭଳି ଭାବରେ ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଜମି ପ୍ରସ୍ତୁତ କରିବା ସହିତ ଖତ ସାର ପରିଚାଳନା କରିବେ ଏବଂ ସାର ପ୍ରୟୋଗ କରିବେ ଆଉ ଠିକ୍ ବ୍ୟବଧାନରେ ଧାନ ତଳି ରୋଇବେ କିସମ ଅନୁଯାୟୀ ଏବଂ ସାର ପରିଚାଳନା କରିବେ, ନିଶ୍ଚିତ ଭାବରେ ଧାନ ଉତ୍ପାଦନରୁ ଅଧିକ ଉତ୍ପାଦନ ପାଇପାରିବେ ଏବଂ ଗଛ ହୃଷ୍ଟପୁଷ୍ଟ ହେବ ଏବଂ ଅଧିକ ପିଲ ସହିତ ଅଧିକ ବଡ଼ ବଡ଼ ଦାନା ମିଳିବ, ସୁସ୍ଥ ଦାନା ମିଳିବ ଏବଂ ଅଧିକ ଲାଭବାନ ହୋଇପାରିବ।
ଆଜିର ଅନ୍ନଦାତାରେ ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ମନୋଜ କୁମାର ଦାସ ସେ ବୈଜ୍ଞାନିକ ପଦ୍ଧତିରେ ତୁତ ଗଛ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମର ଏଇ ଯେଉଁ ରେଶମ ଚାଷ, ଆମେ ଗୋଟେ ତୁତ ଗଛ ଚାଷୀଙ୍କର ନିଜସ୍ୱ ଜମିରେ ଲଗାଉ। ସେ ଜମିର ପରିମାଣ ହେବ 1 ଏକର। ଆଉ ଆମେ ବ୍ୟକ୍ତିଗତ ଚାଷୀର ଜମି ତଦାରଖ କଲା ପରେ ଆମେ ସେ ଚାଷୀଙ୍କୁ 5445 ଗଛ ତୁତ ଚାରା ଆମ ଆଗରୁ ରୋପଣ ହୋଇଥାଏ। ସେ ତୁତ ଚାରା ଦ୍ୱାରା ଆମେ ଏଇ ତୁତ ଗଛ ରୋପଣ କରୁ। ଗୋଟିଏ ଏକରରେ 5445 ଗଛ ଲଗାଇବାକୁ ହୁଏ। ଗଜପତି ଜିଲ୍ଲାରେ 123 ଜଣ ଚାଷୀକୁ ଆଇଡେଣ୍ଟିଫିକେସନ କରିଛୁ, ତାଙ୍କ ଲ୍ୟାଣ୍ଡ ମଧ୍ୟ ସିଲେକ୍ସନ କରିଛୁ, ଗଛ ତିଆରି କରିଛୁ, ତାକୁ ରୋପଣ କରିବୁ। ଗାତର ସାଇଜ ରହୁଛି ଆମର 35 cm, 35 cm, 35 cm, ଲମ୍ବ, ପ୍ରସ୍ଥ, ଓସାର। ଏବଂ ପ୍ରତି ଗାତରେ କେଜିରୁ 2 କିଲୋ ଖତ ଦିଆଯିବ। ଖତ ଦେଲା ପରେ ଚାରା ଗଛଟି ରୋପଣ ହେବ। ଏଇ ଚାରା ଗଛ ରୋପଣ କଲା ପରେ ତାକୁ ଆମେ ମଝିରେ ମଝିରେ ତାକୁ କୁଡ଼ା ଖୋସା ମଧ୍ୟ କରୁ ଏବଂ ତା ସମୟ ଆସିଲେ ତାକୁ ମଧ୍ୟ ଇନଅର୍ଗାନିକ ଫର୍ଟିଲାଇଜର, ଯେଉଁଟାକୁ ରାସାୟନିକ ସାର ମଧ୍ୟ ଦିଆଯାଏ। ସାର ଆମର ଯେଉଁ ସାର ଦେଉଛୁ, ଆମେ ରାସାୟନିକ ସାର ଯେତେବେଳେ NPK ଥିବ, ମିଶ୍ର ସାର ଏବଂ ୟୁରିଆ ମିଶିକି ଗୋଟିଏ ଗଛରେ ଆମେ ପ୍ରାୟ 30ରୁ 40 ଗ୍ରାମ ରାସାୟନିକ ସାର ଦେଉ। ଖତ ତ ମୁଁ କହିଲି ପ୍ରଥମରୁ ଯେ 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ। ଅଧିକ ଖତ ଦେଲେ ଗଛକୁ କିଛି କ୍ଷତି କରେ ନା। ଏଇ ଯେଉଁ ସାର ଦେଉଛୁ ଆମେ ଠିକ୍ ବର୍ଷା ସମୟରେ, ଯେଉଁଟା ପୁରୁଣା ପୁରୁଣା ଗଛକୁ ଆମେ ବର୍ଷା ଯେଉଁ ଜୁଲାଇ ମାସରେ, ସେଇ ସମୟରେ ତାକୁ ମେଣ୍ଟେନାନ୍ସ କରାଯାଏ। ପୁଣି ବର୍ଷା ସରିବା ପୂର୍ବରୁ ସାର ଦିଆଯାଏ। ଦୁଇଥର ରାସାୟନିକ ସାର ପ୍ରୟୋଗ କରାଯାଏ। ଲଗେଇବାର ଆମେ ଯେଉଁ ଗଛ ରୋପଣ ଲଗେଇବାର ସାର ଦେବାକୁ ଟିକେ ସମୟ ଲାଗିବ, ମିନିମମ୍ 3 ମାସ ଲାଗିବା ଦରକାର। ଗଛ ଟିକେ ଭଲ ହୃଷ୍ଟପୃଷ୍ଟ ହେଲା ପରେ ଯାଇକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ତାହେଲେ ଏଇ ଯେଉଁ ଚାରା ଗଛରୁ ଯେଉଁ ବୃକ୍ଷରୋପଣ ହେଉଛି, ଏଇ 6 ମାସ ଭିତରେ ଏଇ ଗଛ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହେଇଯାଏ। ତ ପ୍ରଥମ ବର୍ଷ ଆମେ ଚାରା ଗଛ ରୋପଣ କରି ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ ଗୋଟିଏ ରେଶମ ଚାଷ ହୋଇପାରିବ, ଯେଉଁଟା ସେମାନେ 10ରୁ 20 ଡିଫିଲ୍ ଗୋଟେ ଚାଷ କରିବେ। ଏଇଟା ଗୋଟେ ଟ୍ରେନିଂ ପରିକା ତାଙ୍କ। ପ୍ରଥମ ବର୍ଷରେ ସେମାନେ ଗୋଟେ 10-20 ଡିଫିଲ୍ ଚାଷ କରିକି ସେ ଚାଷଟି ସମ୍ବନ୍ଧରେ ସବୁ ଜାଣିବେ, ଶିଖିବେ। ତା ପର ବର୍ଷରୁ କ'ଣ ହେବ, ପୁଣି ସେଇ ଗଛକୁ ଆମେ 6 ଇଞ୍ଚରେ କାଟିବୁ। ସେ ଯେଉଁ ଗୋଟିଏ କାଣ୍ଡ ଥିବ, ସେ କାଣ୍ଡରୁ 4ଟି 5ଟି କାଣ୍ଡ ବାହାରିବ ଏବଂ ଭୂଶାଖାରେ ବାହାରିବ। ଏଇ ଗଛ ଫେରେ ଯେତେବେଳେ 6 ଫୁଟ 7 ଫୁଟ ହେଇଯିବ, ତା ଦ୍ୱାରା ଆମେ ବାଣିଜ୍ୟିକ କମର୍ସିଆଲ ରିୟରିଂ ଷ୍ଟାର୍ଟ କରିବୁ। ବର୍ଷକୁ ଆମର କ୍ରପ୍ ସିଡ୍ୟୁଲ୍ ଅନୁସାରେ ଓଡିଶାର ଏଇ ଜଳବାୟୁ ଏବଂ ମୃତ୍ତିକାକୁ ନେଇକରି 4ଟି କ୍ରପ୍ ସିଡ୍ୟୁଲ୍ ହେଇଛି। ଗୋଟିଏ କ୍ରପ୍ ଆମେ ମେ ମାସ 25 ବେଳକୁ ଆମେ ବ୍ରସିଂ କରୁ, ଦ୍ୱିତୀୟ ଚାଷ ଅଗଷ୍ଟ 20, ତୃତୀୟ ଚାଷ ଅକ୍ଟୋବର 20 ଏବଂ ଚତୁର୍ଥ ଚାଷଟି ଫେବୃଆରୀ ମାସରେ ବ୍ରସିଂ କରାଯାଏ। ଏଇ ଯେଉଁ ଚାଷ କରିବେ, ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ଚାଷ ସେମାନେ ଏବେ ଆମେ 150 ଡିଏଫଏଲ୍ ବର୍ଷକୁ କରୁଛନ୍ତି, କିନ୍ତୁ ଆଗରୁ ଯେଉଁ ଗଛ ଥିଲା ବେଶୀ, ସେତେବେଳେ ସେମାନେ 200 250 ପର୍ଯ୍ୟନ୍ତ କରୁଥିଲେ। ଏବେ ବି ଚାଷୀ ଗୋଟେ ଗୋଟେ ଚାଷୀ ଯେଉଁମାନେ ଭଲ ଯେଉଁ ତୁତ ବଗିଚାକୁ ଯଦି ମେଣ୍ଟେନ୍ କରୁଛନ୍ତି, ତାହେଲେ ସେମାନେ 300 ଡିଏଫଏଲ୍ ମଧ୍ୟ ଚାଷ କରୁଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।